ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା। ଆଜି ହେଉଛି 13 ମାର୍ଚ୍ଚ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି ମୁଣ୍ଡ ଫଟା ଖରା। ତେବେ ରାଜ୍ୟ ସରକାରଙ୍କୁ ଘାରିଛି ଅଂଶୁଘାତର ମୁକାବିଲା ଚିନ୍ତା। ଅଂଶୁଘାତ ମୁକାବିଲା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗୃହରେ ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ଓ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଦ୍ୱିତୀୟ ଖବର, ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଓଡ଼ିଶା ସହିତ ଆସାମ ଓ ତେଲେଙ୍ଗାନାକୁ ସଂଯୋଗ କରିବା ପାଇଁ ଏକ ନୂଆ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ କରିଛନ୍ତି। ଏହା ସହିତ ଦୁଇଟି ସ୍ୱତନ୍ତ୍ର ରେଳ ସେବାକୁ ନିୟମିତ କରିବା ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କରି ଓଡ଼ିଶାରେ ଜନସାଧାରଣ ପାଇଁ ଅଧିକ ରେଳ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ତୃତୀୟ ଖବର, ମଧ୍ୟପ୍ରାଚ୍ୟ, ଇରାନ, ଇସ୍ରାଏଲ ଏବଂ ଆମେରିକାରେ ଚାଲିଥିବା ଯୁଦ୍ଧର ନିଆଁ ଏବେ ଭାରତୀୟ ରୋଷେଇ ଘରେ ପହଞ୍ଚିଛି। ମାର୍ଚ୍ଚ 7 ଠାରୁ ଗ୍ୟାସର ମୂଲ୍ୟ ଆକାଶ ଛୁଆଁ ହୋଇଛି ଏବଂ ଅନେକ ସହରରେ ଅଭାବର ରିପୋର୍ଟ ସାମ୍ନାକୁ ଆସିବାରେ ଲାଗିଛି। 1000ରୁ ଅଧିକ ମୂଲ୍ୟରେ ଏବେ ଏଲ୍ପିଜି ମିଳୁଛି। ସରକାରଙ୍କ ପ୍ରୟାସ ସତ୍ତ୍ୱେ ବୁକିଂ ହୋଇନଥିବା ଏଲ୍ପିଜି ସିଲିଣ୍ଡର ବଜାରରେ 1200ରୁ 1500ରେ ମଧ୍ୟ ମିଳୁଛି। ଚତୁର୍ଥ ଖବର, ଭୁବନେଶ୍ୱର। ଭୁବନେଶ୍ୱର କୋର୍ଟକୁ ବୋମା ଧମକ। ମେଲ୍ ଜରିଆରେ କୋର୍ଟକୁ ଉଡ଼ାଇ ଦେବାକୁ ଧମକ। ଅଜଣା ମେଲ୍ ନେଇ କୋର୍ଟ ପରିସରରେ ଆତଙ୍କ। ଖବର ପାଇ କମିଶନରେଟ୍ ପୁଲିସ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ତଦନ୍ତ ଆରମ୍ଭ କରିଛନ୍ତି। କଟକ ପରିସରରେ ପୋଲିସ ଟିମ୍ ପହଞ୍ଚି କୋର୍ଟ କର୍ମଚାରୀ, ମାଜିଷ୍ଟ୍ରେଟ୍ ଓ ଓକିଲଙ୍କ ସହ ଆଲୋଚନା କରୁଛନ୍ତି ପୋଲିସ। ପଞ୍ଚମ ଖବର, 2 ଟନ୍ କଇଁଚ ଜବତ। ବେଆଇନ ଚାଲାଣ ବେଳେ ଜବତ। ଓଡ଼ିଶା ଆନ୍ଧ୍ର ସୀମାରୁ 631ଟି କଇଁଚ ଜବତ କଲା ମାଲକାନଗିରି ଜିଲ୍ଲା ବନ ବିଭାଗ। ଜବତ କଇଁଚ ଗୁଡ଼ିକ ଭାରତୀୟ ଫ୍ଲାସ୍ ସେଲ୍ ପ୍ରଜାତିର। ମୋଟୁ ରେଞ୍ଜର ବନ ବିଭାଗର ଏକ ସ୍ୱତନ୍ତ୍ର ଅପରେସନ ବେଳେ ଜବତ ହୋଇଛି। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର ଦୁଇ ଜଣ ବ୍ୟକ୍ତି ବେଆଇନ ଭାବରେ କଇଁଚ ଗୁଡ଼ିକ ଓଡ଼ିଶା ସୀମାକୁ ଆଣିଥିଲେ। ଷଷ୍ଠ ଖବର, ଭୁବନେଶ୍ୱର। ରାଜ୍ୟରେ ଆଜିଠାରୁ ବଢ଼ିବ ତାତି। ଆହୁରି 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ମାର୍ଚ୍ଚରୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 39 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। 13ଟି ସହରର ଦିନର ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ। ସେପଟେ ଦକ୍ଷିଣ ଝାଡ଼ଖଣ୍ଡ ଓ ଉତ୍ତର ପଶ୍ଚିମ ଛତିଶଗଡ଼ ଓ ଅଭ୍ୟନ୍ତରୀଣ ଓଡ଼ିଶା ପରେ ଏକ ନିମ୍ନ ଚାପରେଖା ଏବେ ସକ୍ରିୟ ରହିଛି। ସପ୍ତମ ଖବର, ଭୁବନେଶ୍ୱର। ଅମାନିଆ ଗାଡ଼ି ଚାଳକ ସାବଧାନ। ମାର୍ଚ୍ଚ 21ରୁ ହେବ ଆକ୍ସନ୍। ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ପରିବହନ ବିଭାଗ ଚଳାଇବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟର ଆରଟିଓ ଟିମ୍ କରିବେ ଏନଫୋର୍ସମେଣ୍ଟ। ପୋଲିସ ସହଭାଗିତାରେ ଗାଡ଼ି ଚାଳନା ବିରୋଧରେ ହେବ କଡ଼ାକଡ଼ି ଯାଞ୍ଚ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ଅଷ୍ଟମ ଖବର, ଅନୁଗୁଳ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏଲ୍ପିଜି ଗ୍ୟାସ୍ ସଙ୍କଟ ଦେଖାଯାଇଛି। ଗ୍ୟାସ୍ ସିଲିଣ୍ଡର ପାଇଁ ଏସୀୟ ଦେଶଗୁଡ଼ିକ ଅସୁବିଧା ଦେଖାଯାଇଛି। ତେବେ ଗ୍ୟାସ୍ ସିଲିଣ୍ଡରକୁ ଠିକ୍ ଭାବରେ ରଖାଯାଇ ନଥିବାରୁ ଅନୁଗୁଳ ବ୍ଲକ ବନ୍ତଳା ଛକସ୍ଥିତ ଏକ ଘରେ ବିସ୍ଫୋରଣ ବହୁତ ହୋଇଛି। ଫଳରେ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏହି ବିସ୍ଫୋରଣରେ ଭୟାବହ ଥିବାରୁ ଅଳ୍ପ ସମୟ ମଧ୍ୟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନବମ ଖବର, ନୂଆଦିଲ୍ଲୀ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଜଣେ ଭାରତୀୟ ନେତୃତ୍ୱରେ ଲାଇବେରିଆ ପତାକା ଥିବା ଏକ ଅଶୋଧିତ ଜଳଜ ଟ୍ୟାଙ୍କର ରଣନୀତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଅତିକ୍ରମ କରି ମୁମ୍ବାଇ ବନ୍ଦରରେ ପହଞ୍ଚିଛି। ମୁମ୍ବାଇ ପୋର୍ଟ ଟ୍ରଷ୍ଟ ଅନୁଯାୟୀ, ସାଉଦି ଆରବର ରାସ୍ ତନୁରା ବନ୍ଦରରେ ଅଶୋଧିତ ତୈଳ ବୋଝେଇ ଟ୍ୟାଙ୍କର ସେନଲାଙ୍ଗ ସୁଏଜମାକ୍ସ ବୁଧବାର ମୁମ୍ବାଇରେ ପହଞ୍ଚିଥିଲା। ଦଶମ ଖବର, ନୂଆଦିଲ୍ଲୀ। ଅନୁଚିତ ବାଣିଜ୍ୟ ନୀତି ଗ୍ରହଣ କରିଥିବା ଅଭିଯୋଗ କରି ଆମେରିକା ପକ୍ଷରୁ ଭାରତ ସମେତ 14ଟି ଦେଶ ବିରୋଧରେ ତଦନ୍ତ ଆରମ୍ଭ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କକୁ ସେଠାକାର ସୁପ୍ରିମକୋର୍ଟ ଅସିଦ୍ଧ ଘୋଷଣା କରିବାର କିଛି ଦିନ ପରେ ଆମେରିକା ସରକାର ଏହି ପଦକ୍ଷେପ ନେଇଛନ୍ତି।
ଏହି ଦେଶଗୁଡ଼ିକ ଉପରେ ଆମେରିକା ଅଧିକ ଶୁଳ୍କ ଲଗାଇବା ଆଶଙ୍କା ଦେଖାଦେଇଛି। ଆମେରିକା ତରଫରୁ ୟୁରୋପୀୟ ସଂଘ, ଚୀନ, ମେକ୍ସିକୋ, ଭିଏତନାମ, ତାଇୱାନ, ଥାଇଲ୍ୟାଣ୍ଡ, ଜାପାନ, ଭାରତ, ଦକ୍ଷିଣ କୋରିଆ, ସୁଇଜରଲ୍ୟାଣ୍ଡ, ମାଲେସିଆ, ଇଣ୍ଡୋନେସିଆ, କମ୍ବୋଡିଆ, ବାଂଲାଦେଶ ଓ ନରୱେ, ସିଙ୍ଗାପୁର ବିରୋଧରେ ତଦନ୍ତ ଆରମ୍ଭ କରାଯାଇଛି। 11ତମ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ବାଣିଜ୍ୟିକ ଏଲ୍ପିଜି ଯୋଗାଣ ବନ୍ଦ କରିଦିଆଯାଇଥିବାରୁ ହୋଟେଲ, ରେସ୍ତୋରାଁଗୁଡ଼ିକରେ ଭୋଜନ ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ତାହା ସିଧାସଳଖ ଭାବେ ସ୍ୱିଗି, ଜୋମାଟୋ ଭଳି ପ୍ଲାଟଫର୍ମ ପାଇଁ ଡେଲିଭରି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉପରେ ପଡ଼ିଛି। ସେମାନଙ୍କ ଜୀବିକା ପ୍ରତି ବଡ଼ ଧରଣର ବିପଦ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଗିଗ୍ ଓ ପ୍ଲାଟଫର୍ମ ସେବା କର୍ମଚାରୀ ସଂଘ ପକ୍ଷରୁ ସରକାରଙ୍କଠୁ ଆର୍ଥିକ ସହାୟତା ଦାବି କରାଯାଇଛି। 12ତମ ଖବର, ତୀବ୍ରତର ହେଉଥିବା ଆମେରିକା ଇରାନ ଯୁଦ୍ଧ କାରଣରୁ ଆଗାମୀ ଆଇପିଏଲ୍ ପ୍ରଭାବିତ ହେଉଥିବାର ଆଶଙ୍କା ଜାତ ହେଉଛି। ବିଶେଷ କରି ବିଦେଶୀ ଖେଳାଳିଙ୍କ ଆଗମନ, ଯାତାୟାତ ସହିତ ଅନ୍ୟ ଲଜିଷ୍ଟିକ୍ ଆହ୍ୱାନ ଆଇପିଏଲ୍ ଆୟୋଜନ କ୍ଷେତ୍ରରେ ପ୍ରତିବନ୍ଧକ ସାଜିବ ବୋଲି ଚିନ୍ତା ପ୍ରକଟ କରାଯାଉଛି। ଦୁବାଇ ଓ ଦୋହା ଭଳି ପ୍ରମୁଖ ଯାତାୟାତ କେନ୍ଦ୍ରର ବିମାନ ଘାଟିଗୁଡ଼ିକ ବନ୍ଦ ଥିବାରୁ ଆନ୍ତର୍ଜାତୀୟ ଖେଳାଳିଙ୍କ ପାଇଁ ଏହା ବଡ଼ ସମସ୍ୟା ସୃଷ୍ଟି କରିବ। ପଶ୍ଚିମ ଏସିଆରେ ଦେଖା ଦେଇଥିବା ଏହି ଯୁଦ୍ଧ ପରିସ୍ଥିତି ଉପରେ ବିସିସିଆଇ ଓ ଆଇପିଏଲ୍ ପରିଚାଳନା ପରିଷଦ ବି ନଜର ରଖିଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟ ଛୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁ ମାତ୍ରାରେ ପ୍ରେରିତ ଏବଂ ଉତ୍ସାହିତ କରୁଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।